ଯୋଗମାୟା ଏବଂ ବଳଭଦ୍ର, ପଛରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏମାନଙ୍କର ଦିବ୍ୟ ଅମୃତମୟୀ ବାଣୀ ଭାଷାରେ ପ୍ରକାଶ କରିବା ପାଇଁ ଆମେ ଅନୁରୋଧ ରଖିବା ପୂର୍ବରୁ ଏ ଗୋଟିଏ ଦୃଶ୍ୟ, ଏଇ ଯେଉଁ ଘୋଡ଼ାମାନେ ଅଛନ୍ତି ଆଙ୍କର ନାଁ ପୁଣି ଅଛି, ତାଙ୍କୁ ନାଁ ଦିଆଯାଇଛି ଜିତା ଆଉ ରୋଚିକା, ମୋଚିକା, ଜିତା, ଅପରାଜିତା। ଏ ନାଁ ଗୁଡ଼ିକ ବି ବହୁତ ରୋଚକ। ଯାହା ହଉ, ଏ ରୋଚକପୂର୍ଣ୍ଣ ନାଁ ଧରି ଯେଉଁମାନେ ଉଦ୍ୟତ ମୁଦ୍ରାରେ ମା ସୁଭଦ୍ରାଙ୍କୁ ଆଗକୁ ଆଗକୁ ଟାଣି ନେଉଛନ୍ତି, ଆସାମର ଶକ୍ତି ରଥଯାତ୍ରାକୁ ମନେ ପକାଇ ଦେଉଛନ୍ତି, ସେଇ ସୁନ୍ଦର ଅବସରରେ ଏଇ ବାଣୀକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ ରଖୁଛୁ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓଁ ନମଃ ଚଣ୍ଡିକାୟୈ। ମାଂ ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣେ ନମସ୍ତୁତେ। ମା ନାରାୟଣୀ ଦୃଷ୍ଟିଗୋଚର ହେଉଛନ୍ତି ମା ଜଗଦମ୍ବିକେଶ୍ୱରୀ, ସଙ୍କଟ ମୋଚିନୀ, ସଙ୍କଟନାଶିନୀ, ବିପଦୀ ନିବାରିଣୀ ମା ଜଗଦମ୍ବିକେଶ୍ୱରୀ ମା ସୁଭଦ୍ରାଙ୍କର ଦିବ୍ୟ ରଥ ଦର୍ପଦଳନ ବା ଦେବୀ ରଥ, ଯେଉଁ ରଥର ଚକ ସଂଖ୍ୟା 12, 12 ରାଶିର ପ୍ରତୀକ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ମାସ, 12ଟି ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏମିତି ଅନେକ ଇଏ ବର୍ଷ ଏବଂ ସଂଖ୍ୟା, ସଂକ୍ରମଣ, ତୀର୍ଥ, ବାର, ନକ୍ଷତ୍ର, ଯୋଗ, ଲଗ୍ନର ଅଧିକାରିଣୀ ମା ଜଗଦମ୍ବିକେଶ୍ୱରୀ ଯୋଗମାୟା ଜଗଜ୍ଜନନୀ, ଦୁଷ୍ଟମାନଙ୍କର ଦୁଷ୍ଟ ବିନାଶିନୀ ମା ଜଗଦମ୍ବିକେଶ୍ୱରୀ ବିଜେ ହେଇଛନ୍ତି। ଏଇ ଦିବ୍ୟ ରଥ ସ୍ୱୟଂ ଶ୍ରୀ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ଦିବ୍ୟ ରଥ। ଏଇ ଦିବ୍ୟ ରଥ, ଯେଉଁ ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ଆବିର୍ଭାବ ହୋଇଛନ୍ତି। ପ୍ରଥମେ ଅଛନ୍ତି ମା ବିମଳାଙ୍କର ସନ୍ମୋହିନୀ ଶକ୍ତି ମା ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟ ଦୁର୍ଗା, କାଳିକା। ସିଏ ହେଉଛନ୍ତି ସ୍ୱୟଂ କାଳୀ, କାଳୀ ମହାକାଳୀ, କାଳିକେ ପାପହାରିଣୀ, ସର୍ବଂ ଶ୍ରେୟସ୍କରିଂ। ସିଏ ଇଏ କୃଷ୍ଣବର୍ଣ୍ଣ ଏବଂ ରକ୍ତବର୍ଣ୍ଣ, ଇଏ ଉଭୟ ବର୍ଣ୍ଣକୁ ଆବିର୍ଭାବ କରିଛନ୍ତି। ରଥ ପାର୍ଶ୍ୱରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅନେକ ଦେବାଦେବୀମାନଙ୍କୁ। ସୁଖମା, ଜୟା, ବିଜୟା, ଘୋରା, ଗର୍ଭାଦେଶ୍ୱରୀ, ଏମାନେ ଶକ୍ତି ଘୋରା, ଅଘୋରା, ଜ୍ଞାନା, ଏମାନେ ବିଭିନ୍ନ ପ୍ରକାର ରୂପରେ ନାମରେ ଆବିର୍ଭାବ ହୋଇଛନ୍ତି। ଯଦି ଆପଣ ଋଷିପଟାକୁ ଦେଖିବେ, ଋଷିପଟାରେ ଅଛନ୍ତି ସ୍ୱୟଂ ଶ୍ରୀ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଋଷିମୁନିମାନେ, ଉପାସକମାନେ, ସାଧକମାନେ, ଭୃଗୁ, ସୁପ୍ରଭା, ବକ୍ର, ଶୃଙ୍ଗୀ, ଧ୍ରୁବ ଏବଂ ଭଲ୍ଲୁକ। ମା ଜୟ ଦୁର୍ଗା ହେଉଛନ୍ତି ଏ ରଥର ରକ୍ଷକ, କାରଣ ସିଏ ହେଉଛନ୍ତି ଧ୍ୟାୟଂ ସୁବର୍ଣ୍ଣବର୍ଣ୍ଣାଭ୍ୟାମ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁଂ କୃତଶେଖରାಂ ଚତୁର୍ଭୁଜଂ ଶଙ୍ଖଚକ୍ର ଧରାମ୍ବାଳାଂ ସ୍ୱରୂପିଣୀ ପରମ ବୈଷ୍ଣବୀ, ଆଉ ତ୍ରି ମାନେ ତ୍ରିପୁର ସୁନ୍ଦରୀ, ଆୟୁଧ ପଦ୍ମ ଏବଂ କୋହ୍ଲାର ଏହି ଦିବ୍ୟ ରଥ ସନ୍ଦର୍ଶନ କରୁଛନ୍ତି। ଦେବୀ ରଥ ଆଗେ ଆଗେ, ଦର୍ପଦଳନ ରଥ ଆଗେ ଆଗେ, ତାଳଧ୍ୱଜ ରଥ ବିରାଜମାନ କରିଛନ୍ତି। ଶେଷନାଗ ଅନନ୍ତ ସ୍ୱରୂପ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଅନନ୍ତ ବିଶ୍ୱ କୈବଲ୍ୟ ମୂର୍ତ୍ତି ମହାପ୍ରଭୁ। ଆକାଶେ ଭରିଛ ମେଘ, ଫୁଲରେ ମହକ, ମାଟିରେ ଭରିଛ ରସ, ପାଣିରେ ଜୀବନ, ଅଗ୍ନିରେ ଭରିଛ ଡହକ, ପବନେ ପ୍ରଶ୍ୱାସ, ଦେହରେ ଭରିଛ ଚମକ, ମନରେ ସପନ, ଆଖିରେ ଭରିଛ ସୌନ୍ଦର୍ଯ୍ୟ, କାନରେ ଗୁଞ୍ଜନ। ଯେଉଁ କର୍ଣ୍ଣରେ ଗୁଞ୍ଜରିତ ହେଉଛି ସେଇ ବ୍ରହ୍ମମୟ ଦେବମୟ ଶକ୍ତି ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାର୍ଶ୍ୱରେ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳେ, ସିନ୍ଧୁଗର ଜନବଇ ଆନନ୍ଦ ରୋଳେ, କମନୀୟ ଚକାକ୍ଷ।
ପବିତ୍ର ନନ୍ଦିଘୋଷ ରଥ ଗୁହାର ଭିତରେ ବିଜେ ହେଇଛନ୍ତି କଳା ଠାକୁର, କାଳିଆ ଠାକୁର, ଯାହାଙ୍କର ଆଖି, ଯାହାଙ୍କର ଚକ୍ଷୁ କମନୀୟ ଚକାକ୍ଷି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏ ଶୋଭାକୁ କିଏ ଦେଖିବ, କିଏ ଲେଖିବ, କେମିତି ଗାଇବ, କେମିତି ଚିହ୍ନେଇବ? ଶିରେ ଫୁଲ ଟାହିଆ ସୋହେ। ଆଜି ବିନା ଟାହିଆରେ ମହାପ୍ରଭୁ ବସିଛନ୍ତି, ତଥାପି କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବ୍ରହ୍ମାଦି ସୁରକୁଳ ମାନସ ମୋହେ। ବ୍ରହ୍ମାଙ୍କର ମନ, ଶଙ୍କରଙ୍କର ମନ, ଇନ୍ଦ୍ରଙ୍କର ମନ, ଦେବତାମାନଙ୍କର ମନ, ଋଷିମୁନିମାନଙ୍କର ମନ ବିମୋହିତ ହେଇଯାଉଛି। ଏ ରଥ ଦିବ୍ୟ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ଚତୁଃପାର୍ଶ୍ୱରେ ଦେବତାମାନେ ଆବିର୍ଭାବ ହେଇଛନ୍ତି। ଚକା ଚକା ଆଖି, ନେତ୍ର ଭିତରେ ଭଗବାନଙ୍କର ସେଇ ବିଚାରଧାରାକୁ ଭକ୍ତ କହୁଛି, ପ୍ରଭୁ ମୁଁ ତୁମକୁ ଭଜନ କରୁଛି, ମୁଁ ତୁମକୁ ଡାକୁଛି, ଭଜି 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 ବାଟରେ ଆସୁଛି ପ୍ରଭୁ ତୁମର ଟିକେ କଳାଶ୍ରୀ ବଦନ ଦେଖିବା ପାଇଁ। ଆଉ କେହି ଜଣେ ପଚାରିଲେ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ଚକା ନୟନଙ୍କ ପାଖକୁ, ଚକା ଦୃଷ୍ଟି, ଚକା ନେତ, ଚକ୍ରରାଜ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ପାଖକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୁଁ ଦେଖିବି। ଆଉ କ'ଣ ତାଙ୍କୁ କହିବୁ? ନା ମୁଁ ଆଉ କ'ଣ କହିବି, ସିଏ ମୋର ସାଙ୍ଗ, ମୁଁ ତାଙ୍କର ସାଙ୍ଗ, ମୁଁ ତାଙ୍କୁ ସଦାବେଳେ ଭଜନ କଲେ ସିଏ ମୋ କୁଟୀର ଭିତରେ ଯାଇକି ପହଞ୍ଚି ଯାଆନ୍ତି ଆଉ ତାଙ୍କ ଚକା ନୟକୁ ଟିକେ ମୋତେ ଦେଖେଇ ଦିଅନ୍ତି। ଆଉ ସେଇଥିପାଇଁ ମୁଁ ତାଙ୍କୁ ସଦାବେଳେ ଭଜନ କରୁଛି। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତୋ କଳା ବଦନ ମୋର ସରେନି ଦିନ। ସ୍ୱପ୍ନରେ ହଉ, ଦେଉଳ ଭିତରେ ହଉ, ଦେଉଳ ବାହାରେ ହଉ, କାହା ଘର ଅଗଣା ଭିତରେ ହଉ, ଘରେ ହଉ, ଦେଉଳ ଭିତରେ, ମନ୍ଦିର ଭିତରେ, ମଠ ଭିତରେ, ହେ କଳା ଠାକୁର, ମୁଁ ତୋ ରୂପକୁ ଟିକେ ନ ଦେଖିଲେ ମୋ ମନ ସମ୍ଭାଳୁନି, ମୋ ଆଖିକି ନିଦ ଲାଗୁନି, ମୋ ପାଟିକି ପେଟକୁ ଭୋକ ଲାଗୁନି, ମୋ ଦେହ ଥର ଥର ହେଉଛି। ରେ କଳା ଠାକୁର, କାଳିଆ ସାନ୍ତ, ଟିକେ ତୋ ରୂପକୁ ଦେଖେଇ ଦେ। ଦିନେ ନ ଦେଖିଲି ତୋ କଳା ବଦନ ମୋର ସରେନି ଦିନ, ମୋର ଦିନ ସରେନି, ରାତି ପାଏନି। ହେରେ କଳା ଠାକୁର, ମୋତେ ଟିକେ ସେଇ ରୂପକୁ ଦେଖେଇ ଦିଏ। ମୁଁ ପରା ପରାଣ ତୋତେ ବିକି ଦେଇଛି, ମୋର ଜୀବନକୁ ବିକି ଦେଇଛି। ଏ ସାରା ସୃଷ୍ଟି କହେ ପ୍ରଭୁ ତୁମେ ସାରା ସଂସାରର ବ୍ରହ୍ମାଣ୍ଡର ଜୀବନ। କିନ୍ତୁ ପ୍ରଭୁ ମୁଁ ଆପଣଙ୍କୁ ପଚାରୁଛି, ପ୍ରଭୁ କୁହନ୍ତୁ ହେ କଳା ଠାକୁର, ଆପଣଙ୍କର ଜୀବନ କିଏ? ଭକ୍ତ ଭଗବାନଙ୍କର କଥୋପକଥନ ଭିତରେ ଭଗବାନ କହିଲେ ମୋର ଜୀବନ ହେଉଛି, ମୋର ପରାଣ ହେଉଛି ମୋର ଭକ୍ତ। ସେଇଥିପାଇଁ ଭକ୍ତ ତାର ପରାଣକୁ ବିକିଦିଏ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ସରେନି ଦିନ, ମୋର ଯାଉ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ପ୍ରଭୁ, ଯାଉ ଜୀବନ ମୋର, ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ମୋ ଦିନ ସାଙ୍ଗରେ ତୁ ଥିବୁ, ମୋ ରାତି ସାଙ୍ଗରେ ତୁ ଥିବୁ, ମୋର ଦୁଃଖ ସାଙ୍ଗରେ ତୁ ଥିବୁ, ମୋର।